ବିଦ୍ୟୁତ ବିତରଣ କମ୍ପାନୀ ଉପରେ ବର୍ଷିଲେ ବିଜେଡି ସାଂସଦ ଡକ୍ଟର ଅମର ପଟ୍ଟନାୟକ। 2-3 ଦିନ ତଳେ ହୋଇଥିବା ବିଦ୍ୟୁତ କାଟ ସମସ୍ୟାକୁ ମୁଖ୍ୟ ଶାସନ ସଚିବ ଗମ୍ଭୀରତାର ସହିତ ନେଇ ସମାଧାନ ପାଇଁ କାମ କରୁଛନ୍ତି। ବିତରଣ କମ୍ପାନୀ ବିପର୍ଯ୍ୟୟ ରିକଭରି ପ୍ଲାନ୍ ଭଲ ଭାବରେ କରିନାହାନ୍ତି କି ଟେଷ୍ଟ ବି କରିନାହାନ୍ତି। ଏହା ତାଙ୍କ ପାଇଁ ଶିକ୍ଷା ହେବା କଥା। ଫଳରେ ବଡ଼ ଧରଣର ସମସ୍ୟା ଆସିଲେ ସେମାନେ କେବେ ସୁଦ୍ଧା କରେଣ୍ଟ ଆସିବ ସେ ନେଇ କହିପାରିବେ। ଏହା ଭଲ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ବୋଲି ଅମର ପଟ୍ଟନାୟକ କହିଛନ୍ତି। ଯେତେ ଭିତ୍ତିଭୂମି କଲେ ବି ପ୍ରାକୃତିକ ବିପର୍ଯ୍ୟୟ ବେଳେ ବାଧାପ୍ରାପ୍ତ ହେବ, ତେଣୁ ବ୍ୟାକଅପ୍ ପ୍ରସ୍ତୁତ ରଖିବା କଥା। ତାକୁ ଭଲ ଭାବରେ ଟେଷ୍ଟିଂ କରି କାମ କରିବା ଦରକାର। ଏହା ଏକ ପ୍ରୋଟୋକଲ୍। ତେବେ ବିତରଣ କମ୍ପାନୀ ଏହା କରିନାହାନ୍ତି। ହସ୍ପିଟାଲରେ ବି କରେଣ୍ଟ ଯାଉଛି, ହେଲେ ବଡ଼ ଧରଣର କିଛି ହେଲେ ସେମାନଙ୍କ ପାଖରେ ପ୍ଲାନ୍ ରହିବା ଦରକାର। ବିଦେଶରେ ଲୋକଙ୍କୁ କୁହାଯାଏ କେବେ ସୁଦ୍ଧା କରେଣ୍ଟ ଆସିବ। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଏହାର ସମାଧାନ ହେବ ବୋଲି କହିଛନ୍ତି ଅମର ପଟ୍ଟନାୟକ।
ଭାବୁଛି କି ଏଥିରେ ଯେଉଁ ଡିଜାଷ୍ଟର ରିକଭରି ପ୍ଲାନ୍ ଯେଉଁଟା ହେବା କଥା, ସେ ରିକଭରି ପ୍ଲାନ୍ଟା ଯେଉଁ ଡିସ୍କମ୍ ମାନେ ନେଇଛନ୍ତି, ସେଇଟାକୁ ବୋଧେ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଆଉ ତାକୁ ଟେଷ୍ଟ କରିନାହାନ୍ତି। ଏଇଟା ଗୋଟିଏ ତାଙ୍କ ପାଇଁ ଶିକ୍ଷା ହେବା ଉଚିତ କି ଯଦି ଆଉ କିଛି ବଡ଼ ଧରଣର ପରେ ଆସେ, ତାହେଲେ they should be able to tell, ଆମ ସିଟିଜେନ୍ ମାନଙ୍କୁ କହିପାରିବେ କି ଏତେ ଦିନ ଭିତରେ ଲାଇନ୍ ଆସିବ, ଏତେ ଦିନ ଯାଏଁ ଆପଣ ଅପେକ୍ଷାରେ ରହିବେ। ସେଇଟା ଗୋଟିଏ ହେଉଛି ଗୁଡ୍ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ର। ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କଲେ ବି ଯେତେବେଳେ ଗୋଟେ କାଲାମିଟି କିମ୍ବା କୌଣସି ଗୋଟିଏ ଡିଜାଷ୍ଟର ଟାଇପ୍ ଆସିବ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବାଧାପ୍ରାପ୍ତ ହେବ। କିନ୍ତୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଯାଏ। ତେଣୁ ସେ ଯେଉଁ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ୍ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି। ମୁଁ ଭାବୁଛି କି ସେମାନେ କରିବା ଉଚିତ।